ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଉତ୍କଳ ବାଲାଶ୍ରମ ବାରିପଦାରେ ନିଯୁକ୍ତି ରହିଛି। ଆକାଉଣ୍ଟାଣ୍ଟ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ରହିଛି। Counsellor, probation officer, house mother, paramedical staff, store keeper, house keeper, helper cum night watchman, ଏ ସମସ୍ତ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ mayurbhanj.odisha.gov.in। ସେଥିରେ ଦେଖିବେ, ତା'ର ରିକ୍ରୁଟମେଣ୍ଟରେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ପାଇବେ। ଏ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଦେଇଛି। ଏହାର ଅନଲାଇନ୍ ଆବେଦନ 29/7/2024 ପାଖରୁ ଆରମ୍ଭ ହୋଇସାରିଛି, ଜୁଲାଇ 29 ତାରିଖ ପାଖରୁ, ଏବଂ ଶେଷ ତାରିଖ ହେଉଛି 13/8/2024। ଅଗଷ୍ଟ 13 ତାରିଖ ହେଉଛି ଶେଷ ତାରିଖ। ତା ଆଗରୁ ଆପଣ ଆବେଦନ କରିବେ। ଏ ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍କଳ ବାଲାଶ୍ରମ ଏଟ୍ ବିଜୟ ରାମଚନ୍ଦ୍ରପୁର, ୱାର୍ଡ଼ ନମ୍ବର 17, ପୋଷ୍ଟ ବାରିପଦା, PS Baripada town, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶା। Women and Child Department, Government of Odisha ଦ୍ୱାରା ନିଯୁକ୍ତି ପାଇବେ। ପୋଷ୍ଟ ରହିଛି କାଉନସେଲର, ଗୋଟେ ପୋଷ୍ଟ, 23,170 ଦରମା। କ୍ୱାଲିଫିକେସନ୍ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ପ୍ରିଫରେବୁଲ୍, ସୋସିଓଲୋଜି କିମ୍ବା physiology, child physiology, social or social science with computer skill ଥିବ। ସେହିପରି ପ୍ରୋବେସନ୍ ଅଫିସର, କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର ଗୋଟିଏ ପୋଷ୍ଟ, 23,170। Qualification master degree in social work କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା physiology or any other related field of humanity or MBA HR। House mother ପାଇଁ ଦୁଇଟି ପୋଷ୍ଟ, 14,564 ଦରମା। Graduation in any discipline, HCCI self at least of science graduate and arts graduate performance। Paramedical staff ଗୋଟିଏ ନିଯୁକ୍ତି, 11,916 ଦରମା ରହିଛି ମାସିକ। ଏଥିପାଇଁ କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic କିମ୍ବା ହୋମିଓପାଥିକ୍ କିମ୍ବା Unani from institute recognise Government of India। ତାପରେ next store keeper cum accountant ଗୋଟିଏ ପୋଷ୍ଟ, 18,536 ଟଙ୍କା ଦରମା ମାସିକ। PG କରିଥିବେ, କମର୍ସରେ PG କରିଥିବେ କିମ୍ବା MBA finance କରିଥିବେ। ତାପରେ ହାଉସ୍ କିପର ଗୋଟିଏ ପୋଷ୍ଟ, 7,944 ଦରମା। ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ପାସ୍ କରିଥିବେ। ତାପରେ ନେକ୍ସଟ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଦୁଇଟି ପୋଷ୍ଟ, 7,944, ଅଣ୍ଡର ମେଟ୍ରିକ୍, ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବେ। ଆବେଦନର ଶେଷ ତାରିଖ 13/8/2024। Last date of receipt application form documents by register post, speed post 20/8/2024। 20/8/2024 ସୁଦ୍ଧା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ପଠାଇ ପାରିବେ। ଅନଲାଇନ୍ ଆପ୍ଲିକେସନ୍ର ଶେଷ ତାରିଖ ହେଉଛି 13 ଅଗଷ୍ଟ ଏବଂ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଆପଣ ପଠାଇବେ, ତା'ର ଶେଷ ତାରିଖ ହେଉଛି 20/8/2024, ଯେଉଁଟାକି ପୋଷ୍ଟାଲ ଜରିଆରେ ଆପଣ ପଠାଇବେ। ଆବେଦନ ପାଇଁ ବୟସ ସୀମା ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 45 ବର୍ଷ। 1/1/2024 ସୁଦ୍ଧା 45 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇଥିବନି। ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କୁ ଜଣାଇ ଦେଇଛି। ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ଲାଗିବ ନାହିଁ, ବିଲକୁଲ ଫ୍ରିରେ ଆପଣ ଆବେଦନ କରିବେ। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି, the merit list shall be made basing on the mark of weightage percentage of mark of in different educational qualification as per guideline। Mark ବେସିକ୍ରେ selection ହେବ। How to apply? Apply ପାଇଁ ଦୁଇଟି ୱେବସାଇଟ୍ ରହିଛି, mayurbhanj.odisha.gov.in କିମ୍ବା ଆଉ ଗୋଟେ ଲିଙ୍କ୍ ମଧ୍ୟ ରହିଛି, ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଦେଖନ୍ତୁ ତଳରେ ଆପ୍ଲିକେସନ୍ ଇନଫର୍ମେସନ୍ ସିଟ୍, ଏଭଳିଆ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ କାଢ଼ି ନେବେ କିମ୍ବା ନିକଟସ୍ଥ CSC ସେଣ୍ଟରରୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ତାପରେ ଫଟୋ ଆଟାଚ୍ କରି ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରି ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ, ଯାହା ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ୱାଇଜ୍, ଏବଂ ପୋଷ୍ଟାଲ ଜରିଆରେ ପଠାଇବେ। 20 ଅଗଷ୍ଟ 2024 ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବେ ଦେଖିବା ଆପଣ ଅନଲାଇନ୍ ଆବେଦନ କେମିତି କରିବେ। ଅନଲାଇନ୍ ଆବେଦନ ପାଇଁ ଆପଣ ଯେଉଁ ଏଇ ଅଫିସିଆଲ୍ ୱେବସାଇଟ୍ ରହିଛି, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। Thank you.